ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ମାଝିଗୁଡା ଗ୍ରାମର ପେଥଲ ଜସେଫ ଶୋଭାଗୃହ ଠାରେ ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ 5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ଟିଭିଏଲ୍ ଷ୍ଟଡି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟାପକ ବିଜୟ କୁମାର ମିଶ୍ର, ଜିଲ୍ଲା ନେହୁରୁ କେନ୍ଦ୍ର ଅଧିକାରୀ ବି ରମେଶ, ସରୋଜ ବେହେରା, ବିଜୟ ଶଙ୍କର ବେହେରା, କୃଷ୍ଣଦାନ ନାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ବକ୍ତବ୍ୟରେ କହିଥିଲେ, ଯୁବକ ଯୁବତୀମାନଙ୍କୁ ସ୍ୱଚ୍ଛ ଭାରତ, ଫାୟାର ସେଫଟି, ଭାରତୀୟ ଆଇନ, ପରିବେଶ ସୁରକ୍ଷା, ଗ୍ରାମାଞ୍ଚଳରେ ଚେଙ୍କ ଭଳି ଅନ୍ଧବିଶ୍ୱାସ, ସମାଜସେବା ବିଷୟରେ ତାଲିମ ଦିଆଯାଇଛି। ଯୁବକ ଯୁବତୀମାନେ ଗ୍ରାମାଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନା କରିବେ। ଏହି ତାଲିମ ଶିବିରରେ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଉପସ୍ଥିତ ଥିଲେ। ଶେଷ ଦିବସରେ ଡାବୁଗାଁ ଏମଏଲଏ ମନୋହର ରନ୍ଧାରୀ, ଶ୍ରୀ ଆନନ୍ଦ ପାଟିଲ, ଏନସିସି ନବରଙ୍ଗପୁର, କୃଷ୍ଣଦାନ ନାଗ, ଜିଲ୍ଲା ନେହେରୁ କେନ୍ଦ୍ର ଆଧିକାରୀ ବି ରମେଶ ପ୍ରଭୃତି ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଶିଖିଥିଲୁ ଗୋଟେ ବେଷ୍ଟ ଲିଡରସିପ୍ କ୍ୱାଲିଟିର କେମିତି କ'ଣ ମାନେ ପରିଚାଳନା କରିବା ଆମେ ସେ ବିଷୟରେ ଶିଖିଥିଲୁ। ଗାଁ ଗହଳିରେ ଯାଇକିରି କେମିତି ଆମେ ୟୁଥ୍ମାନଙ୍କୁ ଏନକରେଜମେଣ୍ଟ କରେଇକିରି କାମ କରାଇବା, ଗାଁର ଉନ୍ନତି କରାଇବା, ସେ ବିଷୟରେ ମଧ୍ୟ ବହୁତ କିଛି ଶିଖିଥିଲୁ। ଆଉ ଆମେ ନିଜକୁ ନିଜେ ଗୋଟେ ଗର୍ବ ଅନୁଭୂତି କରୁଛୁ ଯେ ଆମକୁ ଏଭଳିଆ ଗୋଟେ ଏନ୍ୱାଇକେ ଭଳିଆ ଗୋଟେ ପ୍ଲାଟଫର୍ମ ମିଳିଛି। ଆଉ ଏଇଠି ରହିବା ଖାଇବାଠାରୁ ଆରମ୍ଭ କରି ଆମ ବହୁତ ପ୍ରକାର ସୁବିଧା ବି ମିଳିଥିଲା ଏ 3 ଦିନ।
ଆମ କେତେ ବ୍ଲକରୁ କେତେ ପିଲା ଏଠି ଇଏ କହିଥିଲେ ଆଉ ତିନିଟା ଯେଉଁଟା ପ୍ରୋଗ୍ରାମ୍ ହେଇଥିଲା ତା ଉପରେ ଟିକେ କୁହନ୍ତୁ।
ଏହା ମୋ ପାଇଁ ସୌଭାଗ୍ୟର ବିଷୟ କି ଆଜି ଆମେ ଏଇ 3 ଦିନର ଅନ୍ତିମ ଦିନରେ ଅଛୁ। ଆଉ ଆଜି ଆମଙ୍କର ପ୍ରିୟ ବିଧାୟକ ଏମଏଲଏ ମନୋହର ସାର୍, ପୁଣି ଅନ୍ୟାନ୍ୟ ଅଫିସର ସବୁ ଏହି ସ୍ଥାନକୁ ଆସିଥିଲେ। ଆଉ ଗତ 5 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଏହି ସ୍ଥାନରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଉ ବହୁତ ଗୁଡ଼ିଏ ହିଡେନ୍ ଟ୍ୟାଲେଣ୍ଟକୁ ପୁଅ ଝିଅମାନେ କି ପ୍ରକାର ସେମାନେ ଆପଣା ଟ୍ୟାଲେଣ୍ଟକୁ ବିକଶିତ କରିବେ, ଏଥି ନିମନ୍ତେ ବହୁତ ଗୁଡ଼ିଏ ଉତ୍ତମ ଶିକ୍ଷା ଚେତନା ଦିଆଯାଇଥିଲା। ଆଉ ମୁଁ ବିଶେଷ ନେହେରୁ ଯୁବ କେନ୍ଦ୍ରର ପ୍ରତିଟି ସଦସ୍ୟ ସଦସ୍ୟାଙ୍କ ପାଇଁ ଧନ୍ୟବାଦ ଦେବି। ଆଉ ସ୍ୱତନ୍ତ୍ର ଭାବରେ ଆମଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରମେଶ ସାର୍ଙ୍କ ପାଇଁ ଧନ୍ୟବାଦ ଦେବି, କାରଣ ସେ ନବରଙ୍ଗପୁର ଜିଲ୍ଲା ଭଳି ଏକ ଉନ୍ନତ ଜିଲ୍ଲାରେ ଏହି ପ୍ରକାର ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକ ଯୁବତୀ।
ଅଭିଳାଷ କୁମାର ନାୟକ।
ଆଉ ନେହେରୁ ଯୁବ କେନ୍ଦ୍ର ଉପରେ ଯେଉଁ 3 ଦିନ ପର୍ଯ୍ୟନ୍ତ ଯେଉଁ ଟ୍ରେନିଂ ଦିଆହେଉଛି, କେଉଁ କେଉଁ ଟ୍ରେନିଂ ଦିଆହେଉଛି ଆଉ କେତେ ଦିନ ମାନେ କେତେ ଛାତ୍ର ଅଛନ୍ତି ଟିକେ କହିବେ। ଆଉ
ଏଇଟା ହେଉଛି ନେହେରୁ ଯୁବ କେନ୍ଦ୍ରରେ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ହେଉଛି, ତା ନାଁ ହେଉଛି ଟିଭିଏଲ୍ସିଡି। ଏହି କାର୍ଯ୍ୟକ୍ରମ ଆଗରୁ ନବରଙ୍ଗପୁର ବ୍ଲକରେ ହେଇଥିଲା, ବର୍ତ୍ତମାନ ନନ୍ଦାହାଣ୍ଡି ବ୍ଲକରେ ଆଜି ଅନୁଷ୍ଠିତ ହେଇଛି, ଏଇ ବେଥେଲ ଗୋସେଫ ଯେଉଁ ଅନୁଷ୍ଠାନର ବିଲ୍ଡିଂରେ। ତ ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଆମେ ସବୁବେଳେ ଯୁବକ ଯୁବତୀ ଆମ କେମିତି ଆଗକୁ ବଢ଼ିବେ ଏବଂ ଯୁବକ ସଂଘର ବିକାଶ କେମିତି ହେବ ଆଉ ଯୁବପିଢ଼ି କେମିତି ସ୍ୱଚ୍ଛ ଭାରତ କରିବେ, ସେ ଉପରେ ଟ୍ରେନିଂ ଦିଆହେବ ଏବଂ ସେମାନଙ୍କ ଉପରେ ଫାୟାର ଉପରେ ଟ୍ରେନିଂ ଦିଆହେବ, ଫାୟାରର ସେଫ୍ଟି ଉପରେ ଏବଂ ପରିବେଶ ସୁରକ୍ଷା ଉପରେ ଏବଂ ଆମର ବିତ୍ତୀୟ ଶିକ୍ଷା ଏବଂ ଲେଜିସ୍ଲେଟିଭ୍ ଉପରେ ଏବଂ ଭାରତୀୟ ଯେଉଁ ଆଇନ ଉପରେ ତାଙ୍କୁ ଟ୍ରେନିଂ ଦିଆଯିବ। ତ ଆମ ଯୁବକ ଯୁବତୀ କେମିତି ଏସବୁ ଟ୍ରେନିଂ ନେଇ ସେମାନେ ତାଙ୍କ ଗ୍ରାମାଞ୍ଚଳ ଯାଇ ଲୋକଙ୍କୁ କେମିତି ସଚେତନ କରିବେ, ସେ ଉପରେ ଆମେ ପ୍ରୟାସ ଚଳାଇଛୁ।
ଆମେ ଯେଉଁ 3 ଦିନ ପ୍ରୋଗ୍ରାମ୍ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେଉଁ 3 ଦିନ ପ୍ରୋଗ୍ରାମ୍ ହେଲା, ବହୁତ ଭଲ ହେଇଛି ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏ ବେଥେଲ ଏନଜିଓରେ ସବୁଠୁ ବେଷ୍ଟ ଅଛି ଆମ 3 ଦିନ ପ୍ରୋଗ୍ରାମଟା। ଫାର୍ଷ୍ଟ ଦିନ ଯେଉଁ ଆମ ଗେଷ୍ଟ ଆସିଥିଲେ ବିଜୟ ମିଶ୍ର ସାର୍, ତାଙ୍କୁ କିଛି ଟିଚିଂ ଦେଲେ ଆମକୁ। ଆଉ 3 ଦିନ ପ୍ରୋଗ୍ରାମ ଭିତରେ ଆମର ୟୋଗା ହେଇଥିଲା ଫାର୍ଷ୍ଟ, ତା ସେକେଣ୍ଡ ଦିନ ସକାଳେ ତାପରେ ହେଉଥିଲା ରାତିରେ ହେଇଥିଲା।
हैं तभी तो वो क्या बोलते हैं, आगे बढ़ते हैं। ये कहने का मतलब था, ये बहुत ही अच्छा लगा।
ଆଉ
3 दिन का इनका जो प्रोग्राम था, मुझे भी अच्छा लगा, ताकि हम उसको जो क्लासेस चले इनके फायर फाइटिंग, उसके बाद हमारा एनसीसी का क्लास चला, हमने आर्मी के बारे में बताया, जो भी हमने बताया, बहुत अच्छा लगा। Thank you.